ତାରିଣୀ ମାମା, ମୁଁ ତ ଆଗକୁ ତମ ମା ହେବାକୁ ଯାଉଛି ନା, ଆଉ ତମେ ତମର ସବୁ କଥା ତମ ମାକୁ ସେୟାର କରିବନି ତ ଆଉ କାହାକୁ କରିବ? କୁହ, କ'ଣ ହେଇଛି?
ନା, ମୋ ମାମା କେବଳ ତାରା। ତମେ କେବେ ବି ହେଇପାରିବନି। ଏମିତି ବି ତମେ ମୋ ମାମା ଭଳି ଜମା ଲାଗୁନ।
ମୋତେ ତ କାହିଁ ସେମିତି କିଛି ଫିଲ୍ ହେଉନି। ସେ ଦୁହେଁ ଏବେ ଭଲରେ ସାଙ୍ଗ ହେଉଛନ୍ତି, ଆଉ ଭାଇ ବି ଭାଉଜଙ୍କୁ ଭଲ ପାଉଛନ୍ତି।
ସେମାନେ ତ ଏବେ ଚେଞ୍ଜ ହେଇଗଲେଣି ତାରିଣୀ।
ନା ସାନ ମାମା, ଆମ ସାମ୍ନାରେ ସେମାନେ ଡ୍ରାମା କରୁଛନ୍ତି, ମିଛ କହୁଛନ୍ତି ସେମାନେ। କାଲି ତାରା ଆଉ ଖଡୁସ ମୋ ସାମ୍ନାରେ ଝଗଡ଼ା କରିଥିଲେ, ହେଲେ ପୁଣି ବାହାନା କରେ।
ତାହେଲେ ଏବେ ଆମେ କ'ଣ କରିବା?
ତମେ କିଛି କରିବା ଦରକାର ନାହିଁ, ଯାହା କରିବି ମୁଁ କରିବି।
ହେଲେ ତାରିଣୀ, ତମେ ତ ଛୋଟ ପିଲା, ତମେ କ'ଣ କରିବ ଭାବିଛ?
ସାନ ମାମା, ଛୋଟ ବେକେ ବଡ଼ ଧମାକା, ଆଉ ତାରିଣୀ ଆମେ ନ ଫିୟର। ମୁଁ ସେମାନଙ୍କୁ ଏକ କରିବି। ତାଙ୍କ ଦି ଜଣ ଭିତରେ ଫ୍ରେଣ୍ଡସିପ୍ ନ ହୁଏ ତାହେଲେ ତାରିଣୀ ବହୁତ ସ୍ୟାଡ୍ ହେଇଯିବ। ସବୁବେଳେ ସେଇ ଦି ଜଣ ଟମ୍ ଆଣ୍ଡ ଜେରି ବୋଲି ଝଗଡ଼ା କରୁଛନ୍ତି। ତାଙ୍କୁ ଦେଖେ ତାରିଣୀକୁ ଜମା ଭଲ ଲାଗୁନି। ସେଥିପାଇଁ ଆମେ ଗୋଟେ ମିଶନ କରିବା, ତାରା ଆଉ ଖଡୁସର ଫ୍ରେଣ୍ଡସିପ୍। ସେଥିରେ ମତେ ତମେ ଦି ଜଣ ହେଲ୍ପ କରିବ। ଏଇଟା ଆମ ଭିତରେ ସିକ୍ରେଟ ରହିବ, ଓକେ?
ଓକେ।
ଓକେ।
ତାହେଲେ ଶୁଣ, ତାଙ୍କ ଦି ଜଣ ଏକ କରିବାକୁ ହେଲେ
କ'ଣ ଚାଲିଛି ଏଠି?
ତମକୁ କାହିଁ କହିବୁ?
ତାରିଣୀ ମାମା, ମୁଁ ତ ଆଗକୁ ତମ ମା ହେବାକୁ ଯାଉଛି ନା, ଆଉ ତମେ ତମର ସବୁ କଥା ତମ ମାକୁ ସେୟାର କରିବନି ତ ଆଉ କାହାକୁ କରିବ? କୁହ, କ'ଣ ହେଇଛି?
ନା, ମୋ ମାମା କେବଳ ତାରା। ତମେ କେବେ ବି ହେଇପାରିବନି। ଏମିତି ବି ତମେ ମୋ ମାମା ଭଳି ଜମା ଲାଗୁନ। ସିଏ ମତେ ଭଲ ପାଉନି, ତାହେଲେ ଏବେ କାହିଁ କହୁଛ?
ତା ମାନେ ମୁଁ ତତେ
ଶୁଣ ବିହାର ଆଣ୍ଟି, ଝିଅ ସହିତ କେମିତି ବିହେଭ କରନ୍ତି ତମେ ସେଇଟା ଶିଖ, ନହେଲେ ତାରା କୁହ ତ ତମକୁ ସିଏ ଶିଖେଇଦବ। ତାରା କୁହେ ମୁଁ ତାର ସବୁ ତ ଭଲ ଝିଅ, ତମେ ସେମିତି ଭଲ ମା ହୁଏ, ତାପରେ ଯାଇ ମୁଁ ତମ ଭଲ ଝିଅ ହେବି। ସାନ ମାମା, ସାନ ବାପା, ଚାଲ ଯିବା।
ତୁ ଏବେ ବହୁତ ଚାଲାକ ହେଇଯାଇଛୁ ତାରିଣୀ। ତାରା ଆଉ ତରୁଣ ଦି ଜଣଙ୍କୁ ଏକାଠି କରିବାକୁ ତୋ ପାଦ ତ ଜମା ବି ତଳେ ଲାଗୁନି। ହେଲେ ଏଇଟା ମୁଁ କେବେ ବି ହବାକୁ ଦେବିନି। ତମ ଫ୍ୟାମିଲିକୁ ମୁଁ ପୁରା ଡେଷ୍ଟ୍ରୟ କରିଦେବି। ଆଉ ତୁ ଯୋଉ ପ୍ଲାନ୍ କରିଛୁ ତାକୁ ଯଦି ମୁଁ ଫେଲ୍ ନ କରିଛି ତାହେଲେ ମୋ ନାଁ ବି ମିସ୍କି ନୁହେଁ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।